ନମସ୍କାର, ମୁଇଁ ମନୋଜ ବିଶି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟ ତରଫରୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ। ଦର୍ଶକ ବନ୍ଧୁ, ଆଜି ମୁଇଁ ସରସ୍ଵତୀ ଶିଶୁ ମନ୍ଦିର ଡୁଆଝରର 75ତମ ସ୍ୱାଧୀନତା ଦିବସ ପାଳନର କିଛି ଭିଡ଼ିଓ ଦେଖାବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆମର ଏଇ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଅଛନ୍ ଶ୍ରୀଯୁକ୍ତ ନୃପରାଜ ଶବର ମହୋଦୟ। ଆଉ ସାମ୍ନାରେ ଆପଣମାନେ ଭାରତ ମାତାର ଫଟୋ ଦେଖିପାରୁଥିବେ, ଯେନ୍ଟାକି ଗୁରୁମା ମାନେ ଫୁଲରେ ସଜେଇଛନ୍। ଆଉ ଆମର ରାଷ୍ଟ୍ରୀୟ ପତାକା ତିରଙ୍ଗା। ଆରୁ ଦର୍ଶକ ବନ୍ଧୁ, ଆଜି ବର୍ଷା ହେଉଥିଲା, ଯେନ୍ଥିଲାଗି ସବୁ ଭିଡ଼ିଓ ସୁଟିଂ କରବାଟା ସମ୍ଭବ ନେଇପାରି। ତଥାପି ଯାହା ବି ଭିଡ଼ିଓ ମୁଇଁ ସୁଟିଂ କରିଛେଁ, ଆପଣକେ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଦେଖଉଛେଁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଭାରତ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି ମହାସମାରୋହରେ। ଆମେ ମଧ୍ୟ ସେ ଭିତରୁ ବାକି ନୁହଁ। ଆଉ ଏଇ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଅଧିକାରୀ, ଅଭିଭାବକ ବୃନ୍ଦ, ମୋର ସ୍ନେହର କୁନି କୁନି ଭାଇ ଭଉଣୀ, ଗୁରୁଜୀ ଗୁରୁମା, ସମସ୍ତଙ୍କୁ ହାର୍ଦ୍ଦିକ। ଯେଉଁ ବାହାଘର ପରିସ୍ଥିତି ଅଛି, ସେଟାକୁ ଦେଖିକିରି ମୁଁ ଆଉ କିଛି କହୁନି। ଆମର ଏଇ ଯେଉଁ 75ତମ ପତାକା ଯାହାଙ୍କର କରକମଳରେ ଉନ୍ମୋଚନ ହେଲା, ସେ ହେଉଛନ୍ତି ଆମ ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ରୂପରାଜ ଶବର ମହୋଦୟ। ତାଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ ଆମମାନଙ୍କ ଉଦ୍ଦେଶ୍ୟରେ ରଖିବେ।
ସମଗ୍ର ଭାରତ ବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହା ହେଉଛି 75ତମ ସ୍ୱାଧୀନତା ଦିବସ। ଏହା ଘରେ ଘରେ ସମସ୍ତେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଉ ଏହି ବାବଦରେ
ଭଲ ବୁଦ୍ଧି ଦଉ ମହାପୁରୁଷ, ତାଙ୍କର ପଦାଙ୍କରେ ଅନୁପ୍ରାଣିତ ହଉଁ, ଏଇଟା ଭଗବାନ ଠାରେ ଆଶା। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆମର ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ମାନନୀୟ ରିଙ୍କୁରାଜ ଆଜ୍ଞା ବି ଅଛନ୍, ତାଙ୍କୁ ବି ସ୍ୱାଗତ। ଆଉ ଏବେ ଆମର କାର୍ଯ୍ୟକ୍ରମ